ପ୍ରଡକ୍ସନ ପ୍ରସ୍ତୁତ ନୂଆ ଓଡ଼ିଆ ଚଳଚ୍ଚିତ୍ର ମାନସୀ। ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ସହ ଅନୁଷ୍ଠିତ ହୋଇଯାଇଛି ଏହାର ଶୁଭ ମୁହୂର୍ତ୍ତ। କାହାଣୀ କିଛି ଏମିତି, ଜଣେ ଯୁବତୀଙ୍କ ଜୀବନ ଓ ମୃତ୍ୟୁର ସଂଘର୍ଷକୁ ଆପଣ ଏଥିରେ ଦେଖିବେ। ଲୋକପ୍ରିୟ ଉପସ୍ଥାପିକା ଗୁଡ୍ଡି ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ଫିଲ୍ମ ମାନସୀରେ ସେ ନିଭାଇଛନ୍ତି ଟାଇଟଲ ରୋଲ୍।
ଗୋଟେ କନସେପ୍ଟ ମୋ ପାଖକୁ ଆସିଲା, ଅଶୋକ ଭାଇ ଆଣିଲେ, ଯିଏକି ମିଷ୍ଟର ରାଜୁ ନାଁରେ ତ ପରିଚିତ, ସମସ୍ତେ ଜାଣିଛନ୍ତି। ସିଏ ଯେତେବେଳେ କହିଲେ କି ଶଙ୍କର ଭାଇଙ୍କର ଗୋଟେ ଷ୍ଟୋରିକୁ ନେଇକି ଏଇଟା କରାଯାଉଛି, ତ ମୁଁ କହିଲି ମୁଁ ହିଁ କାହିଁକି, କାହିଁକିନା ଏଇଟା ଏତେ ସୁନ୍ଦର ଷ୍ଟୋରି ଯେ ଯେକୌଣସି ହିରୋଇନଙ୍କ ଏଇଟା ଗୋଟେ ଲାଇଫ୍ର, ମାନେ ଯେଉଁମାନେ ପର୍ଟିକୁଲାର ଆକ୍ଟିଂ କରୁଛନ୍ତି ତାଙ୍କ ଲାଇଫ୍ର ଗୋଟେ ବହୁତ ଭଲ କନସେପ୍ଟ। ବଟ୍ ସେମାନେ ଶଙ୍କର ଭାଇଙ୍କ ମତରେ କି ଏଇଟା ବୋଧହୁଏ ଜଣେ ଥିଏଟର ପର୍ସନ୍ କରିପାରିବ। ଆଣ୍ଡ ଅଭିନୟ ରାଉତରାୟ ସାର୍, ଯାହାଙ୍କ ଇଏରେ ମୁଁ ବହୁତ କାମ କରିଛି, ଥିଏଟର କରିଛି, ସିଏ କହିଲେ ବୋଧହୁଏ ଏଇଟା ଗୁଡ୍ଡି ପରଫେକ୍ଟ ହେବ। କାହିଁକି କହିଲେ, କ'ଣ ପାଇଁ କହିଲେ, I don't know, but ଏଇଟା ବ୍ଲେସିଂସ୍ ମୁଁ ଭାବିବି।
ଫିଲ୍ମରେ ଦୁଇ ଜଣ ନାୟକ ରହିଛନ୍ତି, ଜଣେ ଦୁଷ୍ମନ୍ତ ପଣ୍ଡା ଆଉ ଜଣେ KP। News 7 Breakfast Odisha fame Guddi ଓ କେପି ପ୍ରଥମ ଥର ପାଇଁ ସିନେ ପରଦାରେ ସାଥୀ ହୋଇଛନ୍ତି। ଅନ୍ୟାନ୍ୟ ଭୂମିକାରେ ଅଭିନେତା କୈଳାସ ପାଣିଗ୍ରାହୀ ଏବଂ ଅଶୋକ ମଲ୍ଲିକଙ୍କୁ ଆପଣ ଦେଖିବାକୁ ପାଇବେ।
ମାନସୀ ନାଁରୁ ହିଁ ଜଣାପଡ଼ୁଛି ଯେ ନାରୀ କେନ୍ଦ୍ରିକ ମୁଭିଟିଏ। କିନ୍ତୁ ଯେମିତି ଘରର ଗୋଟେ ପିଲର ଥାଏ, ଚାରିଟା ପିଲର ମିନିମମ୍ ଦରକାର, ସେମିତି ମାନସୀ ଚାରିପଟେ ଚାରିଟା ପିଲର ଅଛି। ସେ ପିଲର କିଏ କିଏ ଆପଣ ଦେଖିଲେ ଜାଣିପାରିବେ, ଆଉ ସେଟା ଡିସକ୍ଲୋଜ୍ କରିବାଟା ଠିକ୍ ହେବନି। ଆଉ ଖାଲି ଏତିକି କହିବାକୁ ଚାହୁଁଛି ଯେ ମାନସୀ ଗୋଟେ ନାରୀର, ଗୋଟେ ଝିଅର, ଗୋଟେ ସ୍ତ୍ରୀର, ଗୋଟେ ପ୍ରେମିକାର, ଗୋଟେ ମାଆର କାହାଣୀ।
ମାନସୀର ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ମଲ୍ଲିକ। କାହାଣୀ, ଚିତ୍ରନାଟ୍ୟ ଓ ସଂଳାପରେ ଅଛନ୍ତି ବିଶିଷ୍ଟ ନାଟ୍ୟକାର ଶଙ୍କର ତ୍ରିପାଠୀ। ଅରୁଣ ମନ୍ତ୍ରୀ, ମୋହିତ ଚକ୍ରବର୍ତ୍ତୀ ଏବଂ ମନୋରଞ୍ଜନ ଦାସ ଗୀତ ଲେଖିଥିବା ବେଳେ ସଙ୍ଗୀତରେ ତାହାକୁ ସଜାଇବେ ପଣ୍ଡିତ ନାରାୟଣ ରଥ।
ମୁଁ ପ୍ରାୟ ଯେଉଁମାନେ ଥିଏଟର କରିଛନ୍ତି ସେମାନେ ଡାକୁଛି, କାରଣ ଅର୍ଡ଼ିନାରୀ ଏଇ ଯେଉଁ ଆଜିକାଲି ଆର୍ଟିଷ୍ଟ ସେମାନେ ଏ ଡ୍ରାମା କରିପାରିବେନି। ସେଥିପାଇଁ ବହୁତ ନାୟିକା ଆସିଛନ୍ତି, ଆଡ଼ଭାନ୍ସ ନେଇକି ଯାଇଛନ୍ତି, ଡାଇଲଗ୍ ଦେଖିଲା ବେଳକୁ ଆଉ ଫେରାର ହେଇଯାଇଛନ୍ତି, ଆଉ ଆସୁନାହାନ୍ତି। ମୁଁ ଗୋଟେ ଚରିତ୍ର କରୁଛି, ଭାଇ ଚରିତ୍ର କରୁଛି, ମୁଁ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ କ୍ୟାରେକ୍ଟର। ମୁଁ ଚାହୁଁଛି ମୋ ଭଉଣୀ ବାହା ନହେଲେ ଭଲ।
ମାନସୀ ଚଳଚ୍ଚିତ୍ରର ପ୍ରସ୍ତୁତି ହେଲା ଯେତେବେଳେ ଆମେ ଆଖି ଆଗରେ ରଖିଛୁ ଯେ ଓଡ଼ିଆର ମୌଳିକ କାହାଣୀକି ନେଇ କରିବୁ, ଓଡ଼ିଆର ଜନଜୀବନଟି ଯେମିତି ତା ଭିତରେ ପ୍ରତିଫଳିତ ହେବ, ଓଡ଼ିଆ ଲୋକମାନେ ଦେଖିଲା ପରେ ଭାବିବେ ଯେ ନାଇଁ, ଇଏ ଆମର କାହାଣୀ, ତାଙ୍କ କାହାଣୀ ସହିତ ନିଜେ ଦର୍ଶକଟି ନିଜେ ମିଶିଯିବ। ତେଣୁ ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି।
ନିକଟରେ ମୁହୂର୍ତ୍ତ ସରିବା ପରେ ସୁଟିଂ ମଧ୍ୟ ଆରମ୍ଭ ହୋଇଛି। ତେବେ ଆଶା କରିବା ସିନେମାଟି ସଫଳ ହେଉ। ମାନସୀର ପୁରା ଟିମ୍କୁ ବେଷ୍ଟ ୱିଶେସ୍ ଜଣାଉଛି ସିନେମା ସିରିଏଲ ଶୋ ଟାଇମ୍।